20 ଟଙ୍କା ନେଇକି ଆଇଛୁ, ଆଉ ଜଣେ ନେଇକି ଆଇଛି 12 ଟଙ୍କା। ସେଟା କ'ଣ ପାର୍ଲର ନା ଏଟା କ'ଣ ଏଟା? ତୋର କାଟିନେ କାଟିବ। ଟୁନୁ ବୋଧେ ଫୋନ କଲାଣି। ହଁ, ସେ ପିଲା ଗୋଟେ ଆସିଛି, କହୁଛି ଚୁଟି କାଟିବ। ମୁଁ ତାକୁ କହିଛି 200 ଟଙ୍କା ଚୁଟି କଟା। ସେ ନେଇକି ଆଇଛି 18 ଟଙ୍କା।
ଇଚ୍ଛା ହେଲା, ଖୁସି ଗୋଟେ ଆଉ।
Thoughts on my mind, I can't sleep at night, so I just keep writing. I don't need no help, I don't need opinions, so don't wait.
ହଁ, 18 ଟଙ୍କା ନେଇକି ଆଇଛି, କହୁଛି ମୁଁ ଟୁନୁ ଭାଇର ବଡ଼ ଫ୍ୟାନ। କିନ୍ତୁ ମୁଁ କହିଲି, ଭାଉ, ସେ ଚୁଟି କାଟିବନି, ତୁ 18 ଟଙ୍କା ନେଇକି ଆଇଛୁ ନା ପାର୍ଲରକୁ ଚୁଟି କାଟେ ନା। ମୁଁ ଯାହା ବି ହେଲେ ଟୁନୁ ଭାଇକି ଦେଖା କରିବି। ତୁ କୋଉଠି ଅଛୁ? ଜଲ୍ଦି ଆ। ସେ ଟୁନୁ ଅଛି, ମୁଁ ତାକୁ ଡାକିକି ଆଣେ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଟୁନୁ ଆପଣମାନଙ୍କୁ ଆଉ ଏକ ସୁନ୍ଦର ବ୍ଲଗକୁ ସ୍ୱାଗତ କରୁଛି। ତ ମୋତେ ଏବେ ଗୋଟେ ଆମ ସାନ ଭାଇଟେ ହେବ ଫୋନ୍ କରିଥିଲା ଯେ କହିଲା, ଭାଇ, ଆପଣ ଖୋଲିଛନ୍ତି କି ଦୋକାନ? ମାନେ ହଁ, ଖୋଲିଛି। ଆଉ ସେ ଏବେ ଆସିଛି। କିନ୍ତୁ ଆଉ ଗୋଟେ ଇଣ୍ଟରେଷ୍ଟ କଥା, ଆପଣ ବିଶ୍ୱାସ କରିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମାନେ ଗୋଟେ ପିଲା 2 ବର୍ଷରୁ 3 ବର୍ଷ ହେବ ସେ ମୋ ପାଖକୁ ଆସିବ ଆସିବ ହେଉଛି, କିନ୍ତୁ ସେ ଆସିପାରୁନି। ଯେ ସପ୍ତମ ନା ଅଷ୍ଟମରେ ପଢ଼ୁଛି, ଏବେ ଦଶମ ହେଇଛି ସେ, କିନ୍ତୁ ଆସିବ ମୋ ପାଖକୁ। ମାନେ ମୋତେ ଗୋଟେ ଖୁସି ଲାଗିଲା ଯେ ଯାହା ହଉ, ମୋତେ କେହି ତ ଜଣେ ଭଲ ପାଉଛନ୍ତି। ତ ସେ ତାକୁ ସାନ ଭାଇ ତାକୁ ନେଇକି ଆସିଛି, ମୁଁ ଆପଣଙ୍କୁ ଦେଖେଇଦେବି। ଦେଖିବା ସେ ପିଲାଟା କେମିତି ଆଉ କେଉଁ ଭଳିଆ, କ'ଣ ତାର ଇଚ୍ଛା ଆଶା ରହୁଛି, ମୁଁ ଆପଣମାନଙ୍କୁ ଦେଖେଇଦେବି। ଟ୍ରାଏ।
ଆସ। ଟୁନୁ ଭାଇ କାହାନ୍ତି?
ଟୁନୁ ଭାଇ ବାବୁ ନାଇଁ, ସେ ଆସିବନି, ସେ ପଳେଇଲାଣି। ମୁଁ ଆଜି ତୋର କାଟିମି ଆଉ ତୁ ଦେଖ, ପଇସା କାଟ, 200 ଟଙ୍କା।
ଏତେ ବାଟରୁ ଯେ କଷ୍ଟ କରି ଆସିଲି ତାଙ୍କ ପାଖକୁ।
ସେ କଷ୍ଟ କଲେ କ'ଣ ହବ? ଏଟା କଷ୍ଟ କ'ଣ? ଚୁଟି କାଟିଛି, ଏଠି ନ କାଟିଲେ ଆଉ କେଇଠି କାଟିଦବୁ, ସେଥିରୁ କ'ଣ ହଉଛି? ଦେ 200 ଟଙ୍କା ଚୁଟିର। ଆଉ ତୁ ଗୋଟେ ପୁରା ହିରୋ ଭଳିଆ ତୋତେ କରିକି ଛଡ଼ା ହବ, ହେଲା? 200 ଟଙ୍କା ନ
ତ ଟୁନୁ ଡାକ, ମୁଁ ଦେଖା କରି ପଳେଇବି। ଯେହେତୁ ମୁଁ ତାଙ୍କ ଏତେ ବାଟରୁ ଆସିଛି, ତାଙ୍କୁ ଦେଖା କରିକି ପଳେଇବି।
ସେ ଆସିବନି, ତୁ ପଳା, ନହେଲେ 200 ଟଙ୍କା ଦେ, ମୁଁ କାଟିଦେମି। ଆମର ଛୁଆ ଅଛନ୍ତି, କାଟିଦେବେ। ଆଉ କ'ଣ କରିବି ବାବୁ, ତୋ ଚୁଟି ଗୋଟା ବଢିଯାଇଛି ନୂଆ ବର୍ଷ ପାଖରୁ, ମୁଁ କ'ଣ କରିବି?
ମୋର କିନ୍ତୁ ବିଶ୍ୱାସ ହଉନି ତମେ ଟୁନୁ ଭାଇ କି ସେ।
ନା ବାବୁ, ମୁଁ
ଅଲ୍ ଟାଇମ୍ ୟୁଟ୍ୟୁବରେ ମୁଁ ପ୍ରାୟ ଅଲ୍ ଟାଇମ୍।
ପଳା, ନହେଲେ 200 ଟଙ୍କା ଦେ, ମୁଁ କାଟିଦେମି। ହେଇଗଲାଣି 8ଟା, 8:30 ହେଲାଣି, ତୁ ଘରକୁ ଯିବୁ। କାହିଁ ବାଧ୍ୟ କର ନା। ତାପରେ ବାବୁ, ଚୁଟି ଗୁଡ଼ା ବଢିଗଲାଣି, ହେଲା?
ମୋର କିନ୍ତୁ ସନ୍ଦେହ ହଉଛି ତମେ ଟୁନୁ ଭାଇ କି ମୁଁ, ମୋର ସନ୍ଦେହ ହଉଛି। ଅଲ୍ ଟାଇମ୍ ରେଡି ଚ୍ୟାନେଲରେ ତମ ଭଳିଆ ବି ମୁଁ ଟୁନୁ ଭାଇ ଦେଖିଦେବା।
ନା ଆଉ ମୁଁ ନିଏ, ମୁଁ ଦେଖିତେ ସିନା ତା ଭଳିଆ, କିନ୍ତୁ ମୁଁ ନୁହେଁ। ଆଉ ତା ଭଳିଆ ନା ବାବୁ, ମୁଁ ଟୁନୁ ମୁନୁ କିଛି ନୁହେଁ, ମୁଁ ତା ହଉଛି ମାଉସୀ ପୁଅ, ହେଲା?
ନା, ମଜା କରୁଛ ବୋଧେ ମୋ ସାଙ୍ଗେ ଟୁନୁ ଭାଇ କି?
ଆଉ ଗଙ୍ଗା।
ନା, ମୁଁ ତ ତମ ଅଲ୍ ଟାଇମ୍ ରେଡି ଚ୍ୟାନେଲରେ ତମକୁ ହିଁ ଦେଖେ।
କେତେ ଦିନ ହେଲା ଦେଖିଲୁଣି?
ମୋର ସେଇ ବଡ ଭାଇ ଜଣେ ତମ ୟୁଟ୍ୟୁବ ଚ୍ୟାନେଲ ଲିଙ୍କ ଦବା ସବସ୍କ୍ରାଇବ କରିବା ପାଇଁ ଦେଇଥିଲେ, ଆଉ ମୁଁ ବି ସେଇ ଚ୍ୟାନେଲ ହଁ, ମତେ ବି ସନ୍ଦେହ ଲାଗୁଛି ତମେ ଟୁନୁ ଭାଇ କି ଆଉ କିଏ।
ତାହେଲେ ମତେ ଚିହ୍ନି ସାରିଲୁଣି। ଯାହା ହଉ, ମାନେ ସେ ଯାହା ବି ହେଲେ ସେ ମାନେ ଆଉ ତାର ଜିଦି, ତାର ଇଚ୍ଛା ଆଶାଟା କେତେ ଅଛି ମୁଁ ତ ଜାଣିନି, କିନ୍ତୁ କାଟିବ ତାକୁ ଆଜି ଗୋଟେ ଆମେ ନ୍ୟୁ ଲୁକ୍ରେ ଦବା। ଆଉ ସେ ଜାଣିଛି, ମୋତେ ଦେଖିଛି, ୟୁଟ୍ୟୁବରେ ଦେଖିଛି ଯେ ଅଲ୍ ଟାଇମ୍ ରେଡି ଟୁନୁ ଭାଇ ଚଲନ୍ତି। ମୁଁ ଯେତେ ମାଉସୀ ପୁଅ କହିଲେ କ'ଣ ହବ? ଦେଖ, ତାର ଆଜି ଗୋଟେ ନ୍ୟୁ ଝାକାସ କଟିଂ କଟା। ତୁ ଆଜି ଏଠି ଆସି କେତେ ଖୁସି ଅଛୁ ମତେ କହ।
ବହୁତ ଖୁସି ଅଛି।
ବହୁତ ଖୁସି ଅଛୁ। ଆଉ ତୋ ସାଙ୍ଗମାନଙ୍କୁ କହିବୁ କ'ଣ ଯାଇକି ଯେ ମୁଁ କୋଉଠି ଯାଇଥିଲି, ଏମିତି ନୂଆ କଟିଂ ଆସିଛି, କ'ଣ କହିବୁ ତୋ ସାଙ୍ଗ?
ଆଉ ମୁଁ କହିବି ଯେ ଟୁନୁ ଭାଇ ଭଲ କାଟନ୍ତି ବୋଲି। ସେ ବି ସବୁ ପ୍ରାୟ ଆସନ୍ତି ଆମ ଗାଁରୁ। ବଡ ଭାଇ ସେ ମୋର ଜଣେ ଆସେ ସବୁବେଳେ ଆଉ ଭଲ।
ବଡ ଭାଇଙ୍କୁ ଟିକେ ଦେଖିବା, ତମ ବଡ ଭାଇ କିଏ? ଆ ବାବା।
ମୋ ବଡ ଭାଇ।
ଯାହା ଆମ ତା ଦେହ ବି ଭଲ ନଥିଲା, ମାନେ କିଛି ଦିନ ତଳେ ଫୋନ କରିଥିଲା, ଭାଇ ମୋ ଦେହ ଟିକେ ଅସୁବିଧା, ତା କ'ଣ ବସନ୍ତ ମିଳିମିଳା ହେଇଛି। ତ ଯାଉ ମାନେ ଯାଉ ମାନେ ଆଉ ଆମ ଦେଖିବା ଆମ ଚାଇନା ହିରୋର ଆଜି କେମିତି କ'ଣ ହେୟାର ଲୁକ୍ କରାହେଉଛି। ଆଉ ଲେଟ୍ କରିବାନି, ଆମେ ଫଟାଫଟ ଷ୍ଟାର୍ଟ କରିବା। Let's.
Finally ଭାଇର ଏବେ କାମ ସରିବା ସରିବା ଆସିଲାଣି। ଚାଲନ୍ତୁ ତାଙ୍କ ଫ୍ୟାନ୍ର ମୁହଁରୁ ଶୁଣି ନେବା କି କେମିତି କାମ ହେଇଛି, କ'ଣ ହେଇଛି। ତ ଯେଉଁମାନେ ବି ଆସୁଛନ୍ତି ଇଏ ଦେଖିପାରନ୍ତୁ।
ଭାଇ ନମସ୍କାର।
ଆଉ ଭାଇର କାମ ଏବେ ଦେଖିବା।
ଆଉ ମୁଁ ବହୁତ ଯାହା ଆଶା ରଖି ଆସିଥିଲି, ଭାଇ ବହୁତ ସୁନ୍ଦର କାଟିଛନ୍ତି। ଏଇଠି ଏମିତି ଭି ସେପ୍ କାଟିଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛି ଦେଖିକି କଟିକୁ।
ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଭାଇ ସବୁବେଳେ ହସ ଖୁସିରେ ରହୁଥାନ୍ତୁ। ଆଉ ବହୁତ ସୁନ୍ଦର ଲାଗୁଛି, ଆସନ୍ତୁ ଭାଇଙ୍କ ପାଖରେ କାଟିକି ଯାଆନ୍ତୁ।
ମାନେ ଆପଣ ବିଲିଭ କରିପାରିବେନି, ଏତେ କମ ବୟସ, ମିନିମମ୍ ଆର କେତେ 14ରୁ 15 ବର୍ଷ ହବ। ସେ ଏତେ ମୁଁ ଯଦି ଗୋଟେ କ୍ୟାମେରା ଫେସ୍ କରିପାରୁଛି, ତ ଅଡ଼ିଏନ୍ସ ଫେସ୍ କରିପାରୁଛି, ଡେଫିନେଟଲି ସେ ତା ଲାଇଫରେ କିଛି ବି ଗୋଟେ କରିପାରିବ, ହୁଏତ ତା ପାଠରେ ହଉ କି ସାଠରେ ହଉ। ଯାହା ମୁଁ ଏତିକି ମୁଁ ବି ଭଗବାନଙ୍କ ଦ୍ୱାରା ପ୍ରାର୍ଥନା କରୁଛି। କେବଳ ମୋ ଚ୍ୟାନେଲରେ ଏଇ ଭିଡ଼ିଓଟା ପଡ଼ୁଛି ବୋଲିକି ମୁଁ ସେତିକି କିଛି ଆଡ଼ଭାନ୍ସ ହେଇକି କହୁନି, ତ ମୁଁ ମୋ ହୃଦୟର ସହିତ କହୁଛି, ସେ ଯେମିତି ଏବେ ବି ଯେଉଁ ଏଜ୍ରେ କିମ୍ବା ଏତେ ଚାଲାକ ଅଛି, ଏତେ ସ୍ମାର୍ଟ ଅଛି, ସିଏ ଯାହା ବି ହେଲେ ତା ଫ୍ୟୁଚରରେ କିଛି ବି ତ ଗୋଟେ କରିକି ତା ବାପା ମାଙ୍କର ସକ୍ସେସ୍ ଆଣିବ। ଯାହା ହଉ, ମାନେ ଖୁସି ଲାଗିଲା, ଭଲ ଲାଗିଲା। ମାନେ ଏତେ ରାତିରେ ଆସିକି ଯାହା ହଉ ସିଏ ମୋ ପାଖରେ ଆସିକି ପହଞ୍ଚିଲା, ଖୁସି ଲାଗିଛି। ମୁଁ ତ ବହୁତ ମୋ କାମ ପୁରା ବେଟର ଦେଇଛି, କିନ୍ତୁ ଆକ୍ଚୁଆଲି ତା କଟିଂ ଟିକେ ଏପଟ ସେପଟ ଥିଲା। ମୁଁ ତ ମୋ କାମ ପୁରା ଡନ୍ ଦେଲି। ତା ମୁହଁରୁ ଟିକେ ଶୁଣି ନେବା କେତେ ସେ କାମର ସାଟିସ୍ଫାକ୍ସନ୍ କେତେ ଅଛି।
ମୁଁ ଯାହା ବି ଆଶା ରଖି ଆସିଥିଲି, ଭାଇ ବହୁତ ସୁନ୍ଦର କାଟିଛନ୍ତି, ଭଲ ବି ଲାଗୁଛି ଆଉ
ପୁରା ଓକେ ତ? ଚୁଟିରେ ଟିକେ ହାତ ମାର, ଟିକେ ଦେଖା।
ହଁ, ପୁରା ଓକେ ଅଛି ପୁରା।
ଓକେ ଅଛି।
ଆଜ୍ଞା।
ଆଉ ଜୟ ଜଗନ୍ନାଥ, ନମସ୍କାର।
Please subscribe, share and like କରନ୍ତୁ। ଜୟ ଜଗନ୍ନାଥ, ରହୁଛି।